ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ପ୍ରତିବର୍ଷ ମାର୍ଚ୍ଚ 8 ତାରିଖରେ ଏହି ଦିବସ ପାଳନ କରାଯାଇଥାଏ। ପ୍ରଥମ ଥର ପାଇଁ ଆମେରିକାରେ 1909 ଫେବୃଆରୀ 28 ତାରିଖରେ ମହିଳା ଦିବସ ପାଳନ କରାଯାଇଥିଲା। ହେଲେ ଏହାର ପରବର୍ତ୍ତୀ ବର୍ଷ ଅର୍ଥାତ୍ 1910ରେ ମାର୍ଚ୍ଚ 8 ତାରିଖରେ ମହିଳା ଦିବସ ପାଳନ କରିବାକୁ ସ୍ଥିର ହୋଇଥିଲା। ତେବେ 1975ରେ ମିଳିତ ଜାତିସଂଘ ବିଧିବଦ୍ଧ ଭାବରେ ମାର୍ଚ୍ଚ 8 ତାରିଖକୁ ଅନ୍ତର୍ଜାତୀୟ ମହିଳା ଦିବସ ଭାବରେ ପାଳନ କରିବାକୁ ଘୋଷଣା କରିଥିଲେ। ଏହା ପରଠାରୁ ପ୍ରତିବର୍ଷ ମହିଳା ଦିବସ ପାଳନ ସମୟରେ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଏକ ପ୍ରସଙ୍ଗକୁ ଥିମ୍ ଭାବରେ ଗ୍ରହଣ କରାଯାଇ ଆସୁଅଛି। ଚଳିତ ବର୍ଷ ମହିଳା ଦିବସର ଥିମ୍ ରହିଛି ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ମହିଳାଙ୍କ ଜୀବନ କିଭଳି ପ୍ରଭାବିତ ହେଉଛି, ତେବେ ସମାଜରେ ମହିଳାଙ୍କ ଭୂମିକା କେମିତି ରହିବା ଆବଶ୍ୟକ ଏବଂ କ'ଣ ସବୁ ପଦକ୍ଷେପ ଗ୍ରହଣ କଲେ ସେମାନେ ସବୁଦିନ ସମ୍ମାନର ଅଧିକାର ହୋଇପାରିବେ, ସେ ଦିଗରେ ମହିଳାମାନେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି।
ସବୁଠୁ ବଡ଼ ଜିନିଷ ହେଉଛି ନିଜ ଉପରେ ଯେଉଁ ଭରସା ଆପଣ ରଖିବେ, ସେୟା ହିଁ ଆପଣଙ୍କୁ ଆଗାମୀ ଦିନରେ ନୂଆ ରାସ୍ତା ଦେଖେଇବ, ନୂଆ ଦୁନିଆ ଦେଖେଇବ। ଏବଂ ନିଜ ଉପରେ ଯେଉଁ ବିଶ୍ୱାସ ଦ୍ୱାରା ଆପଣ ଯେଉଁ କାର୍ଯ୍ୟକ୍ରମଟି ହାତକୁ ନେବେ, ଆପଣଙ୍କ ପାଖରେ କେବଳ ଦୁଇଟି ଅପସନ୍ ଥାଏ, ଆପଣ ନିଷ୍ପତ୍ତି ନେବେ କି ଛାଡ଼ିବେ। ଘରୋଇ ହିଂସା ଏକ ମାନସିକ ବିକୃତି। ଯଦି ସେଇ ଘରୋଇ ହିଂସାକୁ ଆମେ ପ୍ରତ୍ୟେକ ମହିଳା ଦୃଢ଼ତାର ସହିତ ତାକୁ ଦମନ କରିବାକୁ ପଡ଼ିବ। ସେଇଠି ଯଦି ଆମେ ନିଜେ ଭାବିବା ଯେ ସମାଜ ମୋ ପାଇଁ କେବଳ ଆସିବ, ନୁହଁ, ପ୍ରଥମ ସ୍ୱର ଆମକୁ ନିଜକୁ ଉଠେଇବାକୁ ପଡ଼ିବ। ସେଇଥିରେ ସମାଜ ଯୋଡ଼ି ହେବେ, କିନ୍ତୁ ଆମେ ଯେତେ ପର୍ଯ୍ୟନ୍ତ ଆମର ସ୍ୱର ଉତ୍ତୋଳନ ନ କରୁଛେ, ସେତେବେଳେ ପର୍ଯ୍ୟନ୍ତ ଆମକୁ କେହି ସାହାଯ୍ୟକାରୀ ହେଇପାରିବେ ନାହିଁ।
ମୋର ଆଜିକା ମେସେଜ ରହିବ, ଓମେନ୍ ନିଜ ସ୍ୱାସ୍ଥ୍ୟ ପାଇଁ ସଚେତନ ରହିବେ, stay fit, healthy, and they will create a healthy atmosphere, environment for everyone.
ସେପଟେ ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ପ୍ରଖ୍ୟାତ ଭାରତୀୟ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ପୁରୀ ସ୍ୱର୍ଣ୍ଣାଭ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି। ନାରୀକୁ ଏକ ମହାନ ବୃକ୍ଷ ସହ ତୁଳନା କରି ଝଡ଼ଝଞ୍ଜାକୁ ସହି କିପରି ପରିବାରର ସୁରକ୍ଷା କରିପାରୁଛି, ଯେପରି ବୃକ୍ଷ ତାର ପତ୍ରର ଛାଇ ଦ୍ୱାରା ସାରା ବିଶ୍ୱକୁ ଶୀତଳତା ପ୍ରଦାନ କରେ ଏବଂ ପରିବେଶକୁ ଏକ ସୁସ୍ଥ ପରିବେଶରେ ପରିଣତ କରେ, ଠିକ୍ ସେହିପରି ନାରୀ ଶିକ୍ଷିତ ହୋଇ ତାର ଶିଶୁକୁ ଶିକ୍ଷିତ କରିବା ସହିତ ପରିବାର ଏବଂ ମାନବ ସମାଜକୁ ଶିକ୍ଷିତ ଏବଂ ସୁସ୍ଥ ସମାଜ ଗଠନ କରିବାରେ ସାହାଯ୍ୟ କରେ। ଏସବୁ ବିଷୟବସ୍ତୁକୁ ନେଇ ଏବଂ ନାରୀକୁ ସୁରକ୍ଷା ସମ୍ମାନକୁ ନେଇ ବାଲୁକା ଶିଳ୍ପୀ ମାନସ ସାହୁ ଏକ ଆକର୍ଷଣୀୟ ବାଲୁକା କଳା ନିର୍ମାଣ କରିଛନ୍ତି ପୁରୀ ସ୍ୱର୍ଣ୍ଣାଭ ବେଳାଭୂମିରେ। ଏହି ବାଲୁକା କଳାଟି 15 ଫୁଟ ଓସାର ବିଶିଷ୍ଟ ଏବଂ ଏଥିରେ 20 ଟନ୍ ବାଲି ବ୍ୟବହାର କରାଯାଇଛି। ଏହାକୁ ନିର୍ମାଣ କରିବାକୁ 7 ଘଣ୍ଟା ସମୟ ଲାଗିଥିଲା।
ନାରୀମାନେ କେତେ ଦୃଢ଼ ତାଙ୍କ ଜୀବନରେ, କେତେ ଯେତେବେଳେ କୌଣସି ନୂଆ ପରିବାରକୁ ଯାଆନ୍ତି ସେ କେମିତି ଖୁସିଆ ନେଇ ଆସନ୍ତି, ତ ସେଇ ଉଦ୍ଦେଶ୍ୟ ନେଇକରି ସ୍କଲ୍ପଚରଟି କରିଛୁ। ଗୋଟେ ଗଛ ସହିତ ଆମେ ତୁଳନା କରୁଛୁ ନାରୀକୁ, ସେ କେମିତି ଶୀତଳତା ପ୍ରଦାନ କରେ, ସମାଜର ପ୍ରଗତିରେ କେମିତି ତାର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ, ଏ ଉଦ୍ଦେଶ୍ୟ ନେଇକି ସ୍କଲ୍ପଚରଟି କରିଛୁ ଲୋକମାନଙ୍କୁ ଆୱେୟାର କରିବା ପାଇଁ।